ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଯିଏକି ଆଜି ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି ମହୋତ୍ସବକୁ ଆସି ପୁରା ଏନ୍ଜୟ କରିଥିଲେ ଦର୍ଶକମାନଙ୍କୁ। ତାଙ୍କଠୁ ପଚାରି ବୁଝିବା ଯେ ଖେମୁଣ୍ଡି ମହୋତ୍ସବକୁ ଆସିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ। ମ୍ୟାଡ଼ାମ୍, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆଜି ଦିଗପହଣ୍ଡି ଆସିଲେ, ଆପଣଙ୍କୁ ଏ ମାହୋଲ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ପ୍ରଥମ ଥର ମୁଁ ଖେମୁଣ୍ଡି ମହୋତ୍ସବକୁ ଆସୁଛି। ଲୋକମାନଙ୍କର ବହୁତ ଭଲ ପାଇବା ମିଳିଲା, ଲୋକମାନେ ବହୁତ ଏନ୍ଜୟ କଲେ। ଆଶା କରୁଛି ଏମିତି ଭଲ ପାଇବା ଗଞ୍ଜାମ ଜିଲ୍ଲାରେ ସବୁବେଳେ ମିଳେ, ପୁଣି ମିଳିବ ଆଗକୁ।
ହେଲେ କ'ଣ କହିବା, ଏ ଯେଉଁ ଆଜି ଆପଣଙ୍କର ଏତେ ସଫଳତା ପଛର ରହସ୍ୟ କ'ଣ ଥାଇପାରେ?
କେବଳ ମୋ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଏବଂ ମୋ ଅଡ଼ିଏନ୍ସ ମାନେ, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ମୋ ଗୀତକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ହିଁ ଯାହା ବି ସଫଳତା, ଯାହା ଟିକେ ବି କହୁଛନ୍ତି, ତାଙ୍କରି ପାଇଁ।
ଯେ ଅନ୍ତରାଙ୍କର ଆଉ କ'ଣ ଲକ୍ଷ୍ୟ ଥିଲା ଭବିଷ୍ୟତରେ, କ'ଣ ହେବା ପାଇଁ ଲକ୍ଷ୍ୟ ଥିଲା, ଯେହେତୁ ସିଙ୍ଗର ହେଇଗଲେ?
ମୁଁ ସବୁବେଳେ କହିଛି, ସଙ୍ଗୀତକୁ ମୁଁ ଚୁଜ୍ କରିନି, ସଙ୍ଗୀତ ମୋତେ ଚୁଜ୍ କରିଛି। ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି, ସେବେଠୁ ଗୀତ ଗାଇବା ଷ୍ଟାର୍ଟ କରିଛି ପ୍ରଫେସନାଲି। ତ ମୋତେ ଆଉ କିଛି ଭାବିବା ପାଇଁ ମ୍ୟୁଜିକ୍ ଚାନ୍ସ ଦେଇନି। ମୁଁ ମୂଳରୁ ହିଁ ମ୍ୟୁଜିକ୍ରେ ଥିଲି, ସାଇଡ଼୍ରେ ପାଠ ସାରିଛି। ତେଣୁ ମୁଁ କହିବି ଯେ ମ୍ୟୁଜିକ୍ ଛଡ଼ା ଆଉ କିଛି ଭାବିନି କେବେ।
ଯଦି ଭବିଷ୍ୟତରେ ଆଉ କିଛି ଯଦି ସଙ୍ଗୀତକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ନିହାତି ଚେଷ୍ଟା କରିବି ଯେମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଓଡ଼ିଆ ମ୍ୟୁଜିକ୍କୁ ଆହୁରି କିଛି ମାନେ ନେଇ ଯାଇପାରିବି, ଚେଷ୍ଟା ରହିଛି, ଦେଖାଯାଉ।
ଏଇ ଯେଉଁ ଓଡ଼ିଆ ମ୍ୟୁଜିକ୍ କ'ଣ ବର୍ତ୍ତମାନ ପୁରା ପୁରା ଗ୍ରେଟ୍ ହେଇକି ଅଛି ନା କ'ଣ କହିବେ?
ବହୁତ ଭଲ ଟାଇମ୍ ଦେଇଯାଉଛି ଓଡ଼ିଆ ମ୍ୟୁଜିକ୍। ଓଡ଼ିଆ ସିଙ୍ଗର୍ସ, ଓଡ଼ିଆ ମ୍ୟୁଜିସିଆନ୍ସ ମାନଙ୍କୁ ବହୁତ ଭଲ ପାଇବା ମିଳୁଛି। ଓଡ଼ିଆ ଗୀତ ଲୋକ ଶୁଣୁଛନ୍ତି, ଓଡ଼ିଆ ସିଙ୍ଗର୍ସକୁ ନେଉଛନ୍ତି। ତେଣୁ ଓଡ଼ିଆ ମ୍ୟୁଜିକ୍ ବହୁତ ଭଲ ସ୍ଥାନରେ ଅଛି ବର୍ତ୍ତମାନ।
ସୋସିଆଲ ମିଡ଼ିଆକୁ ନେଇକି ଆପଣଙ୍କ କ'ଣ ବର୍ତ୍ତମାନ ମତ? ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ହୋଇଗଲାଣି ଗୋଟେ ସଙ୍ଗୀତକୁ ମାନେ ସଫଳତାରେ ପହଞ୍ଚିବା ପାଇଁ ଏବଂ ସେଲିବ୍ରିଟିମାନଙ୍କୁ ପହଞ୍ଚିବା ପାଇଁ। ଆପଣ ଯେହେତୁ ଗୋଟେ ବିଶିଷ୍ଟ ସିଙ୍ଗର ହେଇଗଲେଣି, ଆପଣ ସୋସିଆଲ ମିଡ଼ିଆକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଦେଖନ୍ତୁ, ସବୁ ଜିନିଷର ଗୋଟେ ପ୍ଲସ୍ ପଏଣ୍ଟ ଥାଏ, ଗୋଟେ ମାଇନସ୍ ପଏଣ୍ଟ ଥାଏ। ମୁଁ ସୋସିଆଲ ମିଡ଼ିଆକୁ ଫୁଲ୍ ସପୋର୍ଟ କରେ, କାରଣ ଆମକୁ ଆଉ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁନି। ଆପଣ ଡିରେକ୍ଟଲି ଲୋକଙ୍କ ପାଖରେ କିଛି ନା କିଛି ପହଞ୍ଚେଇ ଦେଇପାରିବେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ। ତ ଯଦି କିଏ ତାକୁ ମିସୟୁଜ୍ କରିବ, ସେଇଟା ତାର ଭୁଲ। କିନ୍ତୁ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ମାଧ୍ୟମ। ଏବେ ଯେତେ ସିଙ୍ଗର୍ସ, ବହୁତ ସିଙ୍ଗର୍ସ ସୋସିଆଲ ମିଡ଼ିଆ ପାଇଁ ଆଗକୁ ଆସିଛନ୍ତି, ତେଣୁ ଡେଫିନେଟଲି।
ଆଜି ପିଲାମାନଙ୍କ ସହିତ ଆପଣ ନାଚିଲେ, ଏନ୍ଜୟ କଲେ, କେମିତିକା ଫିଲିଂ?
ବହୁତ ଭଲ ଲାଗିଲା। ବହୁତ କ୍ୟୁଟ୍ ଛୁଆମାନେ ଷ୍ଟେଜ୍ ଉପରେ ଆସିଲେ, ନାଚିଲେ, ଏତେ ଭଲ ପାଇବା ଦେଲେ, ଘେରି ଯାଉଥିଲେ ସମସ୍ତେ, ତ ବହୁତ ଭଲ ଲାଗିଲା।
ଆପଣଙ୍କର ଯେଉଁମାନେ ନୂଆରେ ଆସୁଛନ୍ତି ଏ ଲାଇନ୍କୁ, ଆପଣଙ୍କର କ'ଣ ରହିବ ଉପଦେଶ?
କିନ୍ତୁ ମୁଁ ନିଜକୁ ବହୁତ ବଡ଼ ସିଙ୍ଗର ମନେ କରୁନି ଯେ ମୁଁ କାହାକୁ ଉପଦେଶ ଦେଇପାରିବି। ସମସ୍ତେ ଆସନ୍ତୁ, ଗୀତ ଗାଆନ୍ତୁ। ଏଠି ବହୁତ ମାନେ ଆମ ଇଣ୍ଡଷ୍ଟ୍ରିଟା ଗୋଟେ ବହୁତ ଫ୍ୟାମିଲି ଭଳିଆ, ତ ବହୁତ ଭଲ ପାଇବା ମିଳିବ। ଭଲ କିଛି ଶିଖନ୍ତୁ, ଭଲ ଗାଆନ୍ତୁ, ଏତିକି ହିଁ କହିପାରିବି।
ଧନ୍ୟବାଦ। ଆମ ସହିତ ଥିଲେ ଅନ୍ତରା, ଯିଏକି ମନ ଖୋଲି କଥା ହେଉଥିଲେ ଏବଂ କହୁଥିଲେ ଯେ ସଫଳତାର କଥା, ଏବଂ ସେ ବି ଚାହାନ୍ତି ଯେ ଆଗାମୀ ଯେଉଁ ପିଢ଼ି ଆସିବେ, ସେମାନେ ନିଶ୍ଚିତ ସଙ୍ଗୀତକୁ ଭଲ ପାଇବେ ଏବଂ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିବେ।